ବୟସ ଖୁବ୍ କମ୍, ହେଲେ ବିଲୁପ୍ତ ପକ୍ଷୀଙ୍କ ବନ୍ଧୁ ସାଜିଛନ୍ତି ସେ। କଂକ୍ରିଟ ଜଙ୍ଗଲରେ ଲୋପ ପାଇଯାଉଥିବା ପକ୍ଷୀଙ୍କୁ ସୁରକ୍ଷା ଦେଉଛନ୍ତି। ପକ୍ଷୀଙ୍କ ପାଇଁ ନୀଡ଼ ବାନ୍ଧୁଛନ୍ତି, ଖାଇବାକୁ ଖାଦ୍ୟ ମଧ୍ୟ ଦେଉଛନ୍ତି। ମାଲକାନଗିରି ଜିଲ୍ଲା ରିକ୍ଲାମେସନ କଲୋନୀ ଦୀପରାଣୀ ନାୟକ ପରିବେଶ ସନ୍ତୁଳନ ପାଇଁ ବଦ୍ଧପରିକର ହୋଇ ଗାଁର ବିଭିନ୍ନ ସ୍ଥାନରେ ତୁମ୍ବା ବାନ୍ଧି ଘରଚଟିଆ, ବାଇଚଢ଼େଇଙ୍କୁ ସୁରକ୍ଷା ଦେଉଛନ୍ତି।
ଆମେ ଟାଉନ୍ ଭିତରେ ବୁଲିକି କିଛି ଜାଗାରେ ବସା ବି ବାନ୍ଧିଲୁ ଆଉ ଖାଇବାକୁ ଦେଲୁ। ତ ଧୀରେ ଧୀରେ ଏମିତି କରି କରିକି ଏବେ ଆମ ଘରେ ପ୍ରାୟ ଗୋଟେ ଦୁଇଟାରୁ ଆରମ୍ଭ କରିକି ଏବେ 50ରୁ ଅଧିକ ଚଢ଼େଇ ଆସୁଛନ୍ତି, ଖାଉଛନ୍ତି, ପ୍ରତିଦିନ ଯାଉଛନ୍ତି। ବହୁତ ଭଲ ଲାଗୁଛି। ଘର ସାହି ପଡ଼ିଶା ବି ଲୋକମାନେ ବି ବହୁତ ଇନ୍ସପାୟାର ହେଇକି ସେମାନେ ବି ଲଗାଉଛନ୍ତି, ଖାଇବାକୁ ଦେଉଛନ୍ତି, ଭଲ ଲାଗୁଛି।
ଏସବୁ ଚଢ଼େଇମାନଙ୍କ ପାଇଁ ବହୁତ ଛୋଟବେଳୁ ଏକା ତାର ତ ଖୁସି ଥିଲା ଏ ଉପରେ, ଆଉ ତା ଉପରେ ଏବେ ସେ ସେଥିପାଇଁ ସେ ସବୁ କାମ କରୁଛି। ଆଉ କିଛି କରିକି ମୁଁ ଦେଖେଇବି ଭବିଷ୍ୟତରେ। ନିଜ ନିଜ ରକ୍ତ ସମ୍ପର୍କକୁ ଲୋକ କାଟି ଦେଉଛନ୍ତି, ଆଉ ସେ ଗୋଟେ ଚଢ଼େଇମାନଙ୍କ ପାଇଁ ନିଜର ଭାବିକି, ନିଜ ସମ୍ପର୍କ ଭାବିକି କି ଏସବୁ କାମ କରୁଛି, ସେବା କରୁଛି, ଆଉ ମୋତେ ଦେଖି ବହୁତ ଖୁସି ଲାଗୁଛି।
କିଚିରିମିଚିରି ଶବ୍ଦରେ ଫାଟି ପଡୁଛି ଦୀପାଙ୍କ ଘର ଅଗଣା। 10 ବର୍ଷ ହେଲା ବିଲୁପ୍ତ ପକ୍ଷୀଙ୍କୁ ସୁରକ୍ଷା ଦେଇ ଆସୁଛନ୍ତି ସେ। ବାପାଙ୍କଠାରୁ ପ୍ରେରଣା ପାଇ ବିଲୁପ୍ତ ହେଉଥିବା ପକ୍ଷୀଙ୍କ ବଂଶବୃଦ୍ଧି ପାଇଁ ଉଦ୍ୟମ ଚଳାଇଛନ୍ତି। ସୋସିଆଲ ମିଡିଆରୁ ଦେଖି ବହୁ ପରିବେଶବିତ୍ ତାଙ୍କ ନିକଟକୁ ବସା ପଠାଉଛନ୍ତି।
ସହିତ କଣ୍ଟାକ୍ଟ କରି ଆମେ ବି ତା ସହିତ କିଛି ସହଯୋଗ କଲୁ, ଆଉ କିଛି ଆଗକୁ ଆହୁରି ବହୁତ କିଛି କରିବାର ଅଛି। ନେକ୍ସଟ ଲଗାଉଛୁ। ଏବେ ଆମେ ଧୀରେ ଧୀରେ ଚଢ଼େଇ ଗୁଡ଼ାକୁ ଆମେ ଜାଣୁଛୁ। ଆଉ ଅକୁହା ପକ୍ଷୀ ତାଙ୍କୁ ଆଜିକା ଡେଟ୍ରେ ମଣିଷ ପଣିଆ ନଥିବା ବେଳେ ସେ ଜାଗାରେ ଦୀପା ଜଣେ ଚଢ଼େଇ ରାଣୀ ବୋଲି ପ୍ରଚାରିତ ହେଉଛି।
ବହୁତ ଭଲ ଲାଗୁଛି। ଆମେ ଗର୍ବିତ ତାଙ୍କ ପାଇଁ ଯେ ଚଢ଼େଇ ପାଇଁ ତାଙ୍କେ ଏତେ ସବୁ କରୁଛନ୍ତି, ତାଙ୍କୁ ଖାଇବା ପାଇଁ ଦେଉଛନ୍ତି। ଏମିତି ବୁଲି ବୁଲିକି ଏମିତି ଅଫିସ୍ ଫଫିସ୍ରେ ଏମିତି ସବୁ ଜାଗାରେ ଏମିତି ଲଗାଉଛନ୍ତି ବସା ଯାକ, ଚଢ଼େଇ ବସା।
ପକ୍ଷୀ ପ୍ରେମୀ ଦୀପାରାଣୀଙ୍କ ଏଭଳି ଉଦ୍ୟମକୁ ସ୍ଥାନୀୟ ଅଞ୍ଚଳରେ ସମସ୍ତେ ପ୍ରଶଂସା କରିଛନ୍ତି। ମାଲକାନଗିରିରୁ ଈଶ୍ୱର ପଟ୍ଟନାୟକ, ନନ୍ଦିଘୋଷ ଟିଭି।